ହାଇ ଗାଇସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ। ତ ଆକ୍ଚୁଆଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମକୁ ବହୁତ ନିହାତି ଜାଣିବା ଦରକାର, କାରଣ ଏଥିରେ ଆମେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରୁଛେ, ସେଥିରେ ହାସଟ୍ୟାଗ୍ କେମିତି ୟୁଜ୍ କରିବା ଏବଂ ଆମର ଆନାଲିଟିକ୍ ଦେଖିବା, ଯେମିତି ଭିଡ଼ିଓ କେତେ ଭ୍ୟୁ ଆସୁଛି, କମେଣ୍ଟ ଆସୁଛି ସବୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଗରୁ ମୁଁ ଆଲୋକ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ତ ମୋ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆଗକୁ ଆଗକୁ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା? ତ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ମାରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାରିଲେ ଆମର ଆସିଯିବ ଏମିତି। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନେବେ। ତ ମୁଁ ପ୍ରଥମେ ଏବେ ଚାଲନ୍ତୁ ଓପେନ୍ କରିନେଉଛି। ତ ବନ୍ଧୁଗଣ, ଆମେ ଓପେନ୍ କଲା ପରେ ଆମର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଏଇଭଳି ଭାବରେ ଦେଖାଯିବ। ତ ପ୍ରଥମେ ଦେଖନ୍ତୁ, ଏଥିରେ ଡ୍ୟାସବୋର୍ଡ଼ ଆସିବ ଆଉ ଏଥିରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ଆସିବ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଦେଖିଦେଉଛି। ପ୍ରଥମେ ଡ୍ୟାସବୋର୍ଡ଼ ଷ୍ଟୁଡ଼ିଓରେ ଦେଖିବେ। ଡ୍ୟାସବୋର୍ଡ଼ ଯାହା ଏଇଟା ଆମ ଅଲରେଡ଼ି ଏଠିକି ଆସିଯାଉଛି। ତ ଏଥିରେ ଜେନେରାଲି କ'ଣ ଦେଖେଇବ ନା, ଆମର ସିମ୍ପଲି 28 ଡେଜ୍ର ଆନାଲିଟିକ୍ ଦେଖେଇବ, ଯେମିତିକି watch time, views, view change, plus ଆମର ଯେଉଁ ଲାଟେଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିବା ଆଉ ତାର କେତେ ମାନେ ସବୁ ର୍ୟାଙ୍କ କେମିତି ଆସିଛି, ଭ୍ୟୁ କେମିତି ଆସିଛି। ତାପରେ ଆମର ସିମ୍ପଲି ଦୁଇ ତିନିଟା ଲାଟେଷ୍ଟ ଦୁଇ ତିନିଟା ଭିଡ଼ିଓ ଆସିବ ଆଉ ତା ତଳେ ଆମର କିଏମାନେ ସବୁ କମେଣ୍ଟ କରିଛନ୍ତି, ତାହା ସବୁ ଦେଖେଇବ। ତ ଏଇଟା ହେଲା ଡ୍ୟାସବୋର୍ଡ଼। ସେକେଣ୍ଡରେ ଆମେ ଯିବା ଭିଡ଼ିଓସ୍କୁ। ତ ଭିଡ଼ିଓସ୍ରେ ଆମେ ଦେଖିପାରିବା ଯାହା ସବୁ ଆମେ ଭିଡ଼ିଓ ଅପଲୋଡ଼ କରୁଛେ। ଦେଖନ୍ତୁ, ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ଅପଲୋଡ଼ ଅଛି, ତାହା ସବୁ ଏଇ ଭିଡ଼ିଓ ସେକ୍ସନରେ ଦେଖେଇବ। ତ ପ୍ରଥମେ ସପୋଜ ଆପଣ ଭିଡ଼ିଓ ସେକ୍ସନ୍ ଦେଖିଲା ପରେ ଆପଣ କ'ଣ କରିପାରିବେ ନା, ସିମ୍ପଲି ଗୋଟେ ଭିଡ଼ିଓକୁ ଯାଇକି ତା ବିଷୟରେ ବି ଆପଣ ଦେଖିପାରିବେ। ଯେମିତି ଗୋ ଟୁ ଆନାଲିଷ୍ଟ, ମତଲବ ଆମେ ଦେଖିବା ଏଇ ଭିଡ଼ିଓରେ କେମିତି ଭ୍ୟୁ ଆସୁଛି ଆଉ କେଉଁ ଲାଇକ୍ ମୁଁ ଆପଣଙ୍କୁ ଦେଖେଇ ଦିଏ ଗୋଟେ। ଯେମିତି ମୁଁ ଗଲି ଇଏ ଓଭରଭ୍ୟୁ, ତ ଆମର ଦେଖନ୍ତୁ ଭ୍ୟୁ କେତେଟା ଆସିଛି। ତା ସହିତ ଆମେ ଟ୍ରାଫିକ୍ ସୋର୍ସ କେମିତି ଅଛି, ୟୁଟ୍ୟୁବ୍ ସର୍ଚ୍ଚ, ବ୍ରାଉଜ୍ ହିଷ୍ଟୋରୀ, ତ ଅଡ଼ିଏନ୍ସ ରିଟେନସନ୍, ଟ୍ରାଫିକ୍ ସୋର୍ସ ଯେମିତି ୟୁଟ୍ୟୁବ୍ ସର୍ଚ୍ଚ, ବ୍ରାଉଜ୍ ହିଷ୍ଟୋରୀ, ସେ ପରସେଣ୍ଟେଜ୍ ହିସାବରେ ଆସିଯିବ। ତାପରେ ଆମେ ଦେଖନ୍ତୁ ଏବେ ରିଚ୍, ଇମ୍ପ୍ରେସନ୍, ମାନେ କେତେ ଜଣଙ୍କୁ ସେଇଟା ଭିଡ଼ିଓଟା ଶୋ ହେଇଛି। ତାପରେ ଦେଖନ୍ତୁ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେସିଓ, ତ କେତେ ଜଣ ଦେଖିଛନ୍ତି। ତ ଏଇଟା 4.6% ଲୋକ ଦେଖିଛନ୍ତି। ତ ଭ୍ୟୁଜ୍ କେତେ? 24 ଭ୍ୟୁଅର୍ସ ଅଛି। ତ ୟୁନିକ୍ ଭ୍ୟୁଅର୍ 15 ଅଛି। ସେମିତି ଏଙ୍ଗେଜମେଣ୍ଟ ମାନେ ତାପରେ ଅଡ଼ିଏନ୍ସ ରିଚ୍ ସବୁ ଏଥିରେ ଦେଖେଇଦେବ। ତ ଏଥିରେ ତାପରେ ଆମେ ବେକ୍ ଯିବା। ତ ଏଥର ଯିବା ଆମେ କ'ଣ ନା ପ୍ଲେ ଲିଷ୍ଟ। ସପୋଜ୍ ଆମେ କେତେଟା ପ୍ଲେ ଲିଷ୍ଟ ଅଛି, ତ ଯେମିତି ଦେଖନ୍ତୁ, ଏଥିରେ ଅଛି ହାଇଦ୍ରାବାଦ ବ୍ଲଗ, ଓଡ଼ିଶା, ବ୍ରହ୍ମପୁର, ମୁଣ୍ଡମରାଇ, ଟେକ୍ ଆଣ୍ଡ ଅନବକ୍ସିଂ। ତ ଯେମିତି ଆପଣ ଯେତେଟା ଆମର ପ୍ଲେ ଲିଷ୍ଟ କ୍ରିଏଟ୍ କରିଥିବେ, ତାହା ସବୁ ଏଥିରେ ଶୋ କରିଦେବ। ଆଉ ସେ ସିମ୍ପଲି ଆମର ଏଥିରେ ଯାଇକି ୟୁଟ୍ୟୁବ୍ ସପୋଜ୍ ଆମର ପ୍ଲେ ଲିଷ୍ଟକୁ ଯାଇକି ବି ଆପଣ ଏଥିରେ ଚେଞ୍ଜେସ୍ କରିପାରିବେ। ଯେମିତିକି ଆପଣ ଏଠି ଗଲେ, ଏଡ଼ିଟ୍ କଲେ, ଏଡ଼ିଟ୍ କଲା ପରେ ଆପଣ ଏଠି ନାଁ କ'ଣ ଦେବେ, ଡେସ୍କ୍ରିପସନ୍ କ'ଣ ଦେବେ, ଇଭେନ୍ ଆପଣ ଏଇଟା ଡିଲିଟ୍ ବି କରିପାରିବେ। ତ ଦେନ୍ ଆମେ ଯିବା, ଆପଣ ଯେମିତି ପ୍ଲେ ଲିଷ୍ଟ ସରିଗଲା, କମେଣ୍ଟସକୁ ଯିବା। କମେଣ୍ଟସରେ ଏଥିରେ ଦେଖିବେ ଆମେ ସବୁ ଯାହା ସବୁ କମେଣ୍ଟ ଗୁଡ଼ାକ ଆସିଛି, ସବୁଗୁଡ଼ା କମେଣ୍ଟ ଏଥିରେ କିଏ କ'ଣ କମେଣ୍ଟ କରିଛି ସବୁ ଶୋ କରିବ। ତ ଆପଣ ସେମିତି ସେ କମେଣ୍ଟକୁ ଯେମିତି ଲାଇକ୍ କରିପାରିବେ ସବୁ। ଦେଖନ୍ତୁ, ମୁଁ ଏଇଟା ଲାଇକ୍ କଲି କି ଏଇଟା ଆମର ତାର ସରି ଲଭ୍ ଦେଲି, ଲାଇକ୍ କଲି ଯେମିତି, କିମ୍ବା ଆମେ ତାକୁ ଏଠି କମେଣ୍ଟରେ ରିପ୍ଲାଏ ବି ଦେଇପାରିବା। ଯେହେତୁ ମୁଁ ଅଲରେଡ଼ି ଦେଖନ୍ତୁ ଏଥିରେ କମେଣ୍ଟ ରିପ୍ଲାଏ ଦେଇଦେଇଛି, ତ ସେମିତି ଆମେ ଦେଖିପାରିବା। ତ ଆମେ କମେଣ୍ଟ ଯଦି କିଛି ଦେଲେ, କମେଣ୍ଟ ଦେଲେ ସେଥିରେ ଏଡ଼ିଟ୍ କରିହେବ କିମ୍ବା ଆମେ ଡିଲିଟ୍ ବି କରିପାରିବା। ତ ଏହି ଥିଲା ଆମର କ'ଣ କହିଲେ କମେଣ୍ଟ ସେକ୍ସନଟା। ତ ଗାଇସ୍, ଦେନ୍ ଯିବା ଆନାଲାଟିକ୍ସ। ତ ଏଇଟା ହେଉଛି ମେନ୍ ଥିଙ୍ଗସ୍। ଏଥିରେ ଆମେ କ'ଣ କରିବା, ଡିଟେଲ୍ଡ ଆମର ଯାହା ସବୁ ଭିଡ଼ିଓ, ଯେ ସବୁଗୁଡ଼ା ଭିଡ଼ିଓର ଡିଟେଲ୍ 28 ଡେଜ୍ର ଦେଖେଇବ। ତ ଆମେ ସେଥିରେ 28 ଡେଜ୍ ନାହିଁ, ଆମେ ଚେଞ୍ଜ ବି କରିପାରିବା। ଯେମିତି ଦେଖନ୍ତୁ, ଏଇଟା ଭିଉର୍ସ ଦେଖାଉଛି, ଭିଉର୍ସ କେତେ? 1.4K। So last 28, ମତଲବ August 17 to August September 13 ପର୍ଯ୍ୟନ୍ତ ଦେଖାଉଛି। ତ ଦେଖନ୍ତୁ, ଏଇଟା ୱାଚ୍ ଟାଇମ୍ କେତେ ହେଇଛି। ଦେନ୍ ଆସିଲା ସବସ୍କ୍ରାଇବର କେତେ ବଢ଼ିଛନ୍ତି ବା କମିଛନ୍ତି, subscriber changes. Suppose for example ଦେଖନ୍ତୁ, ମୁଁ ଧରିନିଏ ଭିଉଅର୍ସ ଦେଖିବି। ଭିଉଅର୍ସ ଏଠି କ୍ଲିକ୍ କଲା ପରେ ଏଥିରେ ଆମର ଲାଷ୍ଟ 28 ଡେଜ୍ ଦେଖାଉଛି। ତ ଆମେ କ'ଣ କରିବା, ଏଠି 7 ଡେଜ୍ର ଦେଖିପାରିବା, 90 ଡେଜ୍ର ଦେଖିପାରିବା, ପର୍ଟିକୁଲାର ଲାଷ୍ଟ 365ର ଦେଖିପାରିବା, ଇଭେନ୍ ଲାଇଫ୍ ଟାଇମ୍ର ବି ଆମେ ଦେଖିପାରିବା, ଇଭେନ୍ ପର୍ଟିକୁଲାର ମନ୍ଥର ବି ଆମେ ଦେଖିପାରିବା ଏଥିରେ।
ଯେମିତି ଆମେ ଚାହିଁବା, ସେମିତି ଆମର ଭିଉର୍ସ କେତେ ହେଇଛି, କ'ଣ ହେଇଛି, ଆମେ ଦେଖିପାରିବା। ହଁ, ତାପରେ ଦେଖନ୍ତୁ, ଏଇଟା ହେଲା ରିଏଲ୍ ଟାଇମ୍, ମାନେ 48 ଆୱାରରେ ଆମର ଭିଡ଼ିଓ ସବୁ କେଉଁ ଭିଡ଼ିଓ କେତେ ଭ୍ୟୁ ହେଇଛି। ଯେମିତି ମୁଁ ଦେଖନ୍ତୁ 24 ଏଇଠି ଦେଖେଇଲି, ଏଇଠି ଲାଷ୍ଟ ଗଲା ପରେ ଲାଷ୍ଟ 48 ଆୱାର, 48 ଆୱାର ମୋର ଯେମିତି ଫାଷ୍ଟ ଭିଡ଼ିଓଟା ବିଶାଖାପାଟନମ୍, ସେଇଟା 43, ଇନସାଇଡ଼୍ ଭ୍ୟୁ ଅଫ୍ ବ୍ରହ୍ମପୁର ସେଇଟା 26। ସୋ ଏମିତି ସ୍ଲୋଲି ସ୍ଲୋଲି, ସରି, ଆମର ମାନେ ଦେଖେଇବ କେତେଟା ଭିଡ଼ିଓ କେତେ ଭିଉର୍ସ ହୋଇଛି। ତାପରେ ଦେଖନ୍ତୁ, ଏଇଠି ଟପ୍ ଭିଡ଼ିଓସ୍, ମାନେ ଲାଷ୍ଟ 24 8ରେ ମୁଁ ଯେ ଯାହା ଆମେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିଥିବା, ତାହାର ସବୁ ଟୋଟାଲି ଏଠି ଶୋ କରିବ। ଯେମିତି ଛୋଟ ମୋର ଗାଁଟି, ଏଇଟା ହେଲା ଲାଷ୍ଟ 28 ଡେଜ୍ 254 ଭ୍ୟୁ ଅଛି। ତାପରେ ହେଲା 208 view, inside view of Brahmapur railway station, ସେମିତି। ତ ଏଇଟା ହେଲା ଆମର ଓଭରଭ୍ୟୁଟା। ତ ଯିବା ଆମେ reach. Reach in the sense କ'ଣ ହେଉଛି ନା ଆମେ କେତେ ଜଣ ଇମ୍ପ୍ରେସନ୍ ହେଇଛି, ମାନେ 16.3K already view ଆମର ଦେଖିଛନ୍ତି। ଏଇଟା କେତେ ପରସେଣ୍ଟ? 6.5% view click through ରେଟ୍ଟା। ତ ଗାଇସ୍, ଆମର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ଟା ଅଧିକ ହେବା ଦରକାର। ଯେତେ ଅଧିକ ହେବ, ଆମକୁ ସେତେ ପ୍ରଫିଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ମୁଁ ଦେଖେଇବି ଏଇଟା ଭ୍ୟୁଜ୍ କେତେ ଭ୍ୟୁ ହେଇଛି ଲାଷ୍ଟ 1.4K last 28 ଡେଜ୍ରେ। ତ ଦେନ୍ ୟୁନିକ୍ ଭିଉଅର୍ 1.05K। ତ ସମସ୍ତ ଯେତେବେଳେ ଆମେ ଚାହିଁବା ଅଧିକ ୟୁନିକ୍ କେ ଦେଖିବା, ତ ଏଇଟା ମୁଁ 1000 ପ୍ଲସ୍ ଅଛି। ତ ଟ୍ରାଫିକ୍ ସୋର୍ସ ମୋର କେମିତି ଆସୁଛି? ୟୁଟ୍ୟୁବ୍ ସର୍ଚ୍ଚରୁ 62.4% ଆସୁଛି, ବ୍ରାଉଜ୍ ହିଷ୍ଟୋରୀ ଆସୁଛି, ଏକ୍ସଟର୍ନାଲରୁ ଆସୁଛି। ଏକ୍ସଟର୍ନାଲ ଇନ୍ the sense ମୁଁ ଯେମିତି ହ୍ୱାଟ୍ସଆପ୍ରେ ଆମେ ଲିଙ୍କ୍ ସେୟାର କରିବା କି ଫେସବୁକ୍ରେ ଲିଙ୍କ୍ ସେୟାର କରିବା। ଦେଖନ୍ତୁ, ତାପରେ ଆମେ ଦେଖିବା top external resources. Top external resources ହ୍ୱାଟ୍ସଆପ୍ରୁ କେତେ ପରସେଣ୍ଟ ଆସିଛି, ଫେସବୁକ୍ରୁ ଆସିଛି, ତ ଏଇଗୁଡ଼ା ସବୁ ଦେଖିବ। ତାପରେ ଆମେ ଏଇଠି ଶୋ କରିବା ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମ, ମାନେ କେଉଁ ଟର୍ମଟା ଅଧିକ ସର୍ଚ୍ଚ ହେଇଛି ଆଉ ସେଇଟା ଆମର ଭିଡ଼ିଓକୁ ଲିଙ୍କ କରି ଆସିଛି। ଯେମିତି ବ୍ରହ୍ମପୁର ରେଲୱେ ଷ୍ଟେସନ୍, ବ୍ରହ୍ମପୁର ରେଲୱେ ଷ୍ଟେସନଟା କ'ଣ ହେଲା ନା ସେଇଟା ଅଧିକ ମୋତେ ଟ୍ରାଫିକ୍ ମିଳିଛି, ଯାହାତୁ ମାନେ ଭିଡ଼ିଓ ସର୍ଚ୍ଚ ହେଇଛି ମୋର ବ୍ରହ୍ମପୁର ରେଲୱେ ଷ୍ଟେସନ୍। ତାପରେ ବିଶାଖାପଟନମ ରେଲୱେ ଷ୍ଟେସନ୍, ସେକେନ୍ଦ୍ରାବାଦ ରେଲୱେ ଷ୍ଟେସନ୍, ସୋ ଏମିତି। ସୋ ଗାଇସ୍, ତ ଦେଖନ୍ତୁ, top video suggesting your content। ତ ମାନେ ଯେଉଁ ସବୁ ଭିଡ଼ିଓ ଆମର ସବୁ ଆମ ଭିଡ଼ିଓକୁ ସଜେଷ୍ଟ କରୁଛି, ଯେମିତି ଏଇଟା ଅନ୍ୟମାନଙ୍କର ଭିଡ଼ିଓ ସବୁ ଆମ ଭିଡ଼ିଓକୁ ସଜେଷ୍ଟ କରୁଛି। ଆଉ ଏଇଟା ହେଲା, ତାପରେ ହେଲା ଲାଷ୍ଟରେ ଟପ୍ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଯାହା ଅଛି ସେଥିରେ ଦେଖିବ। ତାପରେ ସେକେଣ୍ଡରେ ଆମେ ଯିବା ଏଙ୍ଗେଜମେଣ୍ଟକୁ। ଏଙ୍ଗେଜମେଣ୍ଟ ସେକ୍ସନରେ ଆମେ ଦେଖିବା ୱାଚ୍ ଟାଇମ୍ କେମିତି ଅଛି, ତାପରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍, ତ ଆମର ଭ୍ୟୁ ମାନେ ସବୁଗୁଡ଼ା ଟୋଟାଲ୍ ଭିଡ଼ିଓର ଭ୍ୟୁ କେତେ ଆସୁଛି। ଯେମିତି ମୋର ଏଇଟା ଅଛି 1 ମିନିଟ୍ 19 ସେକେଣ୍ଡ। ତ ଏଇଟା ୱାଚ୍ ଟାଇମ୍ ମୋର ହେଲା 20, ସରି, ମାନେ 28 days 38, 32 hours। ତ ଏମିତି ସେମ୍ ହୁଏ, ଆମେ ଏଠି ଯାଇକି ଅଲରେଡ଼ି ଏଇଗୁଡ଼ା ଆମେ ଚେକ୍ କରିବା, ଲାଷ୍ଟ 7 ଡେଜ୍ର ୱାଚ୍ ଟାଇମ୍ କେତେ, ଲାଷ୍ଟ 90 ଡେଜ୍ର ୱାଚ୍ ଟାଇମ୍ କେତେ, ଲାଷ୍ଟ 365ର ୱାଚ୍ ଟାଇମ୍ କେତେ, ଦେନ୍ ଲାଷ୍ଟ ଲାଇଫ୍ ଟାଇମ୍ର ୱାଚ୍ ଟାଇମ୍ ଆୱାରରେ କେତେ। ଇଭେନ୍ ଆମେ ମନ୍ଥ ୱାଇଜ୍ ବି ଚେକ୍ କରିପାରିବା। ତ ଗାଇସ୍, ଏଇଟା ହେଲା ୱାଚ୍ ଟାଇମ୍ ଭ୍ୟୁଜ୍। ତ ଆମେ ବ୍ୟାକ୍ ଯିବା। ଦେନ୍ ଦେଖନ୍ତୁ, ଏଇଟା ବି ଥିଲା ଟପ୍ ପ୍ଲେଲିଷ୍ଟ। ଟପ୍ ପ୍ଲେଲିଷ୍ଟ କେଉଁଟା ସବୁ ଯେମିତି ମୁଣ୍ଡ ମରାଇ ସେମିତି। Top card. Top card means ଆମେ ସବୁ ଲାଷ୍ଟ ଆମେ ଶୋ କରୁଥିବା ୟୁଟ୍ୟୁବ୍ ଷ୍ଟାର୍ଟିଂରେ ଆମର ମଝିରେ ମଝିରେ ଆମର ଭିଡ଼ିଓ ସଜେସନ୍ ଗୁଡ଼ା, ସେଇଟା ହେଉଛି ଟପ୍ କାର୍ଡ଼। ଦେନ୍ ଯିବା ଆମେ ଅଡ଼ିଏନ୍ସରେ। ଅଡ଼ିଏନ୍ସରେ ଦେଖନ୍ତୁ, ୟୁନିକ୍ ଭିଉଅର୍ସ ମୋର କେତେ ଗୁଡ଼ା ଅଛି, then average views per viewers, then ଆସିଲା ସବସ୍କ୍ରାଇବର ଚେଞ୍ଜେସ୍ ହେଉଛି। ଲାଷ୍ଟ 24ରେ ମୋର ଟୁ ମିନ୍ସ 20 ସବସ୍କ୍ରାଇବର ହେଇଛି। ତ ଦେନ୍ ଏଠି ଦେଖନ୍ତୁ, ଆମର ଦେଖିବା ମାନେ ଜେଣ୍ଡର ୱାଇଜ୍ ଆମେ ଦେଖନ୍ତୁ, ମେଲ୍ ଦେଖିଲେ ଆମର 93%, 90, sorry, 93.9%, female ଦେଖୁଛନ୍ତି 6.1%। ଯେମିତି ଏଜ୍, କେଉଁ ଏଜ୍ରେ ଲୋକ ଅଧିକା ଦେଖୁଛନ୍ତି। ତ ବର୍ତ୍ତମାନ ଲାଷ୍ଟ 28 ଡେଜ୍ରେ ମୋର ଦେଖନ୍ତୁ ଦେଖାଉଛି ଏଇଟା 18ରୁ 24 ଏଜ୍ ଗ୍ରୁପ୍ରେ ଅଧିକ ଦେଖୁଛନ୍ତି। ଦେନ୍ ଜିଓଗ୍ରାଫି ଏରିଆ, ମତଲବ କେଉଁ ଦେଶରେ ଅଧିକ ଦେଖୁଛନ୍ତି। ମୋର ଯେମିତି ଏଇଟା ଆସିଲା ଇଣ୍ଡିଆରେ 84.5%। Then watch time from subscribers, then ଏଗୁଡ଼ା ସବୁ ଆସୁଛି। ତ ଗାଏସ୍, ଇଏ ଥିଲା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ। ଆଶା କରୁଛି ମୁଁ ଆପଣଙ୍କୁ ଠିକ୍ସେ ବତେଇ ପାରିଥିବି ବା ବୁଝେଇ ପାରିଥିବି ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି ବ୍ୟବହାର କରିବା, ତା ପୁଣି ମୋବାଇଲରୁ। ଗାଏସ୍, ଏଥିରେ କ'ଣ ହେଉଛି ନା ମୁଁ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି ଯେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ୟୁଜ୍ କରନ୍ତୁ ଷ୍ଟାର୍ଟିଂରେ, ଯାହାଫଳରେ ଆପଣ ଆପଣଙ୍କର ନିଜର ଟ୍ରାକ୍ କରିପାରିବେ। ଯେମିତି କ'ଣ ହେଉଛି, ଆମର ଭ୍ୟୁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କଲେ ତା'ର କମେଣ୍ଟ କିଏ ଦେଉଛି, କମେଣ୍ଟକୁ ଆମେ ରେସ୍ପଣ୍ଡ କରିବା ଦରକାର। ତାପରେ ଆମର ଭିଉର୍ସ କେତେ ଆସୁଛି, କମେଣ୍ଟ ଆସୁଛି, ଲାଇକ୍ ବଢ଼ୁଛି କି କମୁଛି, ସେଗୁଡ଼ା ସବୁ ଦେଖିବା ଦରକାର। ତ ଗାଏସ୍, ପୁଣି ଥରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରି, ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।